ଆସିଲା ଅଯୋଗ୍ୟ କାଳିଆ ହିତାଧିକାରୀଙ୍କ ତାଲିକା। 51 ଲକ୍ଷରୁ 3,41,000 ଅଯୋଗ୍ୟ। ପାଣିରେ ପଡ଼ିଲା 170 କୋଟି। ହିତାଧିକାରୀ ତାଲିକାରେ ସରକାରୀ ଚାକିରିଆ, ପେନସନ ଭୋଗୀ ଏବଂ ନାବାଳକ। ମନ୍ତ୍ରୀ କହିଲେ ଟଙ୍କା ଫେରସ୍ତ ପାଇଁ ସୃଷ୍ଟି କରାଯିବ ଜନଜାଗରଣ। ବିମାନ ଯାତ୍ରୀଙ୍କ ପାଇଁ ବଡ଼ ଅସୁବିଧା। 8 ମାସ ଯାଏଁ ଅସ୍ଥାୟୀ ଭାବେ ବନ୍ଦ ରହିବ ଭୁବନେଶ୍ୱର ବିମାନ ବନ୍ଦର। ଦିନରେ ଚାଲିଲେ ରାତିରେ ନାହିଁ, ରାତିରେ ଚାଲିଲେ ଦିନରେ ନାହିଁ। ରନୱେ ମରାମତି ପାଇଁ ବନ୍ଦ ହେବ ବିମାନ ଉଡ଼ାଣ। କଟକରେ ହତ୍ୟା, ଜଗତସିଂହପୁରରୁ ମିଳିଲା ମୃତଦେହ। ନର୍ସଙ୍କ ହତ୍ୟା ପରେ ଅଖାରେ ପୁରାଇ ନଦୀରେ ଭସାଇ ଦେଲେ ଦୁର୍ବୃତ୍ତ। ହତ୍ୟା ପଛରେ ପ୍ରେମିକର ସମ୍ପୃକ୍ତି ନେଇ ପୋଲିସର ସନ୍ଦେହ। କଟକର ଏକ ଘରୋଇ ହସ୍ପିଟାଲରେ ନର୍ସ ଭାବେ କାମ କରୁଥିଲେ ନିହାରିକା। ଜନ୍ମଦିନରେ ମାଙ୍କ ଆଶୀର୍ବାଦ ନେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁଜରାଟ ଗାନ୍ଧୀନଗରରେ ଗୋଟିଏ ଟେବୁଲରେ ବସି ମାଙ୍କ ସହିତ ଖାଇଲେ ପ୍ରଧାନମନ୍ତ୍ରୀ। 69ତମ ଜନ୍ମଦିନରେ ନର୍ମଦା ନଦୀରେ ପୂଜା ସହିତ କଲେ ଜଙ୍ଗଲ ସଫାରି। ସରକାରୀ ଘରକୁ ନେଇ ବିଜେଡି ବିଜେପି କଳି। କେନ୍ଦ୍ରୀୟ ଅନୁଦାନରେ ନିର୍ମାଣ ହେଉଥିବା ବାସଗୃହରେ ଏକୁଟିଆ ନାଁ ନେଉଥିବା ଅଭିଯୋଗ ଆଣିଲା ବିଜେପି। ମୁଖ୍ୟ ଶାସନ ସଚିବଙ୍କ ନିକଟରେ ଫେରାଦ ହେଲା ବିଜେପି ଟିମ୍। ହାଇଟେକ୍ ହେବ ବ୍ୟବସ୍ଥା, ଟ୍ୟାବ୍ ଶିଖିବେ ନେତା। କାଗଜମୁକ୍ତ ବିଧାନସଭା ଆହ୍ୱାନ ପରେ ବିଧାୟକଙ୍କ ଭିତରେ ବଢୁଛି ଉତ୍ସାହ। ବିଧାୟକ କହିଲେ ଶିଖିବୁ ନୂଆ ବ୍ୟବସ୍ଥାରେ କାମ, ସହଜ ହେବ ପ୍ରକ୍ରିୟା। ଏବଂ ସ୍ୱଚ୍ଛତା ଶିଖାଇଲେ ଶିକ୍ଷକ। ପାଇଖାନା ଘର ସଫା କରି ସୃଷ୍ଟି କଲେ ଉଦାହରଣ। ନିଜେ ଝାଡୁ ଧରି ସଫେଇ କରନ୍ତି ବିଦ୍ୟାଳୟ। ଚର୍ଚ୍ଚାରେ ପ୍ରଧାନ ଶିକ୍ଷକଙ୍କ ମହାନୀୟତା। କାଳିଆ ଯୋଜନା ହିତାଧିକାରୀଙ୍କୁ ନେଇକି ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ଯାହାକି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, କାରଣ ପଦାରେ ପଡ଼ିଛି କାଳିଆ ଯୋଜନାର କଳା କାହାଣୀ। ସରକାର କହୁଛନ୍ତି 20,000 ସରକାରୀ ଓ ପେନସନ ଭୋଗୀ କାଳିଆ ଟଙ୍କା ନେଇଛନ୍ତି। ନାବାଳକ ନାବାଳିକାଙ୍କୁ ମଧ୍ୟ ଆର୍ଥିକ ସହାୟତା ମିଳିଛି। ମୋଟ 51,05,290 ହିତାଧିକାରୀଙ୍କ ମଧ୍ୟରୁ ଅଯୋଗ୍ୟ ବାହାରିଛନ୍ତି 3,41,000 ହିତାଧିକାରୀ। କାଳିଆ ଟଙ୍କା ଫେରାଇ ଆଣିବାକୁ ସରକାର ଯୋଜନା କରିଛନ୍ତି। ସରକାରୀ କର୍ମଚାରୀଙ୍କ ଦରମାରୁ ଟଙ୍କା କଟିବ। ଆଉ ଯିଏ ସ୍ୱତଃ ଟଙ୍କା ଫେରାଇବାକୁ ଚାହିଁବେ ସେମାନଙ୍କ ପାଇଁ ଏକ ଆକାଉଣ୍ଟ ନମ୍ବର ବି ଜାରି କରାଯାଇଛି।
ପଦାକୁ ଆସିଲା କାଳିଆ ଯୋଜନାର କଳା କାହାଣୀ। 51 ଲକ୍ଷରୁ 3,41,000 ହିତାଧିକାରୀ ଅଯୋଗ୍ୟ। ପାଣିରେ ପଡ଼ିଲା ରାଜ୍ୟ ସରକାରଙ୍କ 170 କୋଟି। ଯୋଗ୍ୟ ଅଯୋଗ୍ୟର ଲମ୍ବା କସରତ ଭିତରେ କାଳିଆ ଯୋଜନାକୁ ନେଇ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ତାହା କାହାରିକୁ ବି ବିଚଳିତ କରିଦେବ। କାରଣ ଚାଷୀଙ୍କ କଲ୍ୟାଣ ପାଇଁ ହୋଇଥିବା ରାଜ୍ୟ ସରକାରଙ୍କ ସବୁଠୁ ଚର୍ଚ୍ଚିତ କାଳିଆ ଯୋଜନାରେ କେଉଁମାନେ ଅଯୋଗ୍ୟ ବିବେଚିତ ହୋଇଛନ୍ତି ଏବଂ ତାଙ୍କ ବାବଦକୁ କେତେ ଟଙ୍କା ରାଜକୋଷରୁ ଯାଇଛି, ନଜର ପକାନ୍ତୁ। 20,000 ସରକାରୀ ଚାକିରିଆ ଓ ପେନ୍ସନ ଭୋଗୀ ଅର୍ଥାତ୍ 10 କୋଟି, 9,000 ନାବାଳକ ନାବାଳିକା ଅର୍ଥାତ୍ 4 କୋଟି 50 ଲକ୍ଷ, 12,000 ବଡ଼ ଚାଷୀ ଅର୍ଥାତ୍ ବଡ଼ ଚାଷୀଙ୍କ ନାଁରେ ଯାଇଛି 6 କୋଟି। ଏହି ତାଲିକା ଆହୁରି ଲମ୍ବା। ମୋଟ 51,05,290 ହିତାଧିକାରୀଙ୍କ ମଧ୍ୟରୁ ଅଯୋଗ୍ୟ ବିବେଚିତ ହୋଇଛନ୍ତି 3,41,000 ହିତାଧିକାରୀ।
ଆମେ ଯେଉଁ କହିଥିଲୁ 75 ଲକ୍ଷ ପର୍ଯ୍ୟନ୍ତ ଦେବା ପାଇଁ, ଆଉ 40 ଲକ୍ଷ ଯେଉଁ ଆପ୍ଲିକେସନ୍ ଆସିଥିଲା ତାକୁ ମଧ୍ୟ ଭେରିଫିକେସନ୍ କରାଯାଇଛି। କିନ୍ତୁ ଏ ସତ୍ତ୍ୱେ ଆମେ ଯେଉଁ ଗ୍ରାମ ପଞ୍ଚାୟତ ନୋଡ଼ାଲ ଅଫିସର କରିଥିଲୁ, କିଏ ଏଲିଜିବୁଲ୍, କିଏ ଇନ୍ଏଲିଜିବୁଲ୍, କିଏ ଯୋଗ୍ୟ, କିଏ ପାଇବା ଯୋଗ୍ୟ ନୁହେଁ, ତାକୁ ବିସ୍ତୃତ ଭାବରେ ଭେରିଫିକେସନ୍ ହେଇଥିଲା।
କେମିତି ଫେରିବ କାଳିଆ ଟଙ୍କା? କ'ଣ ରହିଛି ସରକାରଙ୍କ ଯୋଜନା? ଏବେ ଅଯୋଗ୍ୟ ହିତାଧିକାରୀଙ୍କ ଠାରୁ ଟଙ୍କା ଫେରସ୍ତ ଆଣିବା ସରକାରଙ୍କ ପାଇଁ ଏକ ବଡ଼ ଆହ୍ୱାନ ପାଲଟିଛି। ଆଉ ଏଥିପାଇଁ ଭିନ୍ନ ଭିନ୍ନ ତରିକା ଆପଣାଇବାକୁ ଯାଉଛନ୍ତି ସରକାର। ସରକାରୀ ଚାକିରିଆ ଏବଂ ପେନ୍ସନଭୋଗୀ ପାଇଥିବା କାଳିଆ ଟଙ୍କା ସ୍ୱାଭାବିକ ଭାବେ ନ ଫେରାଇଲେ ଦରମା ବା ପେନ୍ସନରୁ ଏହି ରାଶି ଭରଣା କରାଯିବ। ନାବାଳକ ନାବାଳିକା ପାଇଥିବା କାଳିଆ ଟଙ୍କାକୁ ସମ୍ପୃକ୍ତ ପରିବାରର ଯୋଗ୍ୟ ହିତାଧିକାରୀଙ୍କ ପରବର୍ତ୍ତୀ କିସ୍ତି ସହାୟତା ରାଶି ସହ ବ୍ୟବସ୍ଥିତ କରାଯିବ। ଗୋଟିଏ ପରିବାରର ଏକାଧିକ ବ୍ୟକ୍ତି କାଳିଆ ଟଙ୍କା ପାଇଥିଲେ ପରିବାରର ଯୋଗ୍ୟ ହିତାଧିକାରୀଙ୍କ ପରବର୍ତ୍ତୀ କିସ୍ତି ସହାୟତା ରାଶି ସହ ବ୍ୟବସ୍ଥିତ କରାଯିବ।
ଆଚ୍ଛା, ହିତାଧିକାରୀ କିଏ ଚିହ୍ନଟ କରିବେ? ରାଜ୍ୟ ସରକାର ଚିହ୍ନଟ କଲା, ସେମାନେ ଆପ୍ଲିକେସନ୍ ଦେଲେ। ଆଜି ଯେଉଁ ରାଜ୍ୟ ସରକାର କହୁଛି ଯେ 2.5 ଲକ୍ଷରୁ 3 ଲକ୍ଷ ଚାଷୀ ଅଯୋଗ୍ୟ ହିତାଧିକାରୀ ପଇସା ପାଇଛନ୍ତି, ସେ ଅଯୋଗ୍ୟ ହିତାଧିକାରୀକୁ ଯୋଗ୍ୟ ହିତାଧିକାରୀ କଲା କିଏ? ତାଙ୍କର ଲୋକ ତ ଯୋଗ୍ୟ ହିତାଧିକାରୀ କଲେ, ସେମାନେ ପଇସା ପାଇଲେ।
ଆମର ଯେଉଁମାନେ ମାଇନର ମାନେ ପାଇଛନ୍ତି, ତାଙ୍କର ପରିବାର ସାଥିରେ ସେ ନେକ୍ସଟ ଇନଷ୍ଟଲମେଣ୍ଟରେ ସେଇଟା ଆଡ଼ଜଷ୍ଟ ହେଇଯିବ। ଏବଂ ଯେଉଁ 12,000 ଲାର୍ଜ ଫାର୍ମର୍ସ ପାଇଛନ୍ତି, ତାଙ୍କୁ ମୋଟିଭେଟ୍ କରାଯିବ, ଏନକରେଜ୍ କରାଯିବ ତାଙ୍କୁ ରିଫଣ୍ଡ କରିବା ପାଇଁ, ଯେମିତିକି ସେ ଯେଉଁ ବେନିଫିଟ୍ ପାଇଛନ୍ତି ସେ ବେନିଫିଟ୍ ଫେରାଇବା ପାଇଁ।
ଏସବୁ ବ୍ୟତୀତ କୌଣସି ଯୋଗ୍ୟ ବା ଅଯୋଗ୍ୟ ହିତାଧିକାରୀ ସ୍ୱତଃପ୍ରବୃତ୍ତ ଭାବରେ କାଳିଆ ଟଙ୍କା ଫେରାଇବାକୁ ଚାହୁଁଥିଲେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଓଡ଼ିଶା ସଚିବାଳୟ ଶାଖାର ଆକାଉଣ୍ଟ ନମ୍ବର 38474500762ରେ ଫେରସ୍ତ କରିପାରିବେ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିମାନରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ବଡ଼ ଖବର। ନଭେମ୍ବର 1ରୁ ବିମାନ ଯାତ୍ରୀଙ୍କୁ ହୋଇପାରେ ବଡ଼ ଅସୁବିଧା। ଭୁବନେଶ୍ୱର ବିମାନ ବନ୍ଦରର ମରାମତି କାର୍ଯ୍ୟ ପାଇଁ ନଭେମ୍ବର 8 ତାରିଖ ପର୍ଯ୍ୟନ୍ତ ସାମୟିକ ଭାବେ ବନ୍ଦ ହେବ ବିମାନ ଚଳାଚଳ। ରନୱେକୁ ମରାମତି କରିବା ପାଇଁ ପର୍ଯ୍ୟାୟକ୍ରମେ ଦିନ ଓ ରାତିରେ ବନ୍ଦ ରହିବ ବିମାନ ଚଳାଚଳ। ନଭେମ୍ବର 1ରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ରାତି 10ଟାରୁ ସକାଳ 5ଟା 30 ପର୍ଯ୍ୟନ୍ତ ଓ 2020 ଏପ୍ରିଲ 1ରୁ ଜୁନ୍ 30 ପର୍ଯ୍ୟନ୍ତ ଦିନ 10ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବିମାନ ଚଳାଚଳ ବନ୍ଦ ରହିବ। ଏହି ସମୟରେ ବିମାନ ବନ୍ଦର ରନୱେର ଯିଏ ରିକାର୍ପେଟିଂ କାର୍ଯ୍ୟ କରାଯିବ ଏବଂ ମରାମତି କାର୍ଯ୍ୟ ଚାଲିବା ସମୟରେ ବିମାନ ବନ୍ଦରକୁ ବନ୍ଦ ରଖାଯିବ। ସେଥିପାଇଁ ବିମାନ ଚଳାଚଳ ବନ୍ଦ ରଖାଯିବ। ଏହି ସମୟରେ ଉଡ଼ାଣ ଭରୁଥିବା ବିମାନ ଚଳାଚଳ ସୂଚୀର ପୁନଃ ନିର୍ଦ୍ଧାରଣ ବି କରାଯିବ। ଏଥିପାଇଁ ଡିଜିସିଏସ୍ର ଅନୁମତି ମାଗିଛନ୍ତି ବିମାନ ବନ୍ଦର କର୍ତ୍ତୃପକ୍ଷ। 2007ରେ ଶେଷ ଥର ପାଇଁ ରନୱେର ରିକାର୍ପେଟିଂ କରାଯାଇଥିଲା। ତ ବିମାନ ଯାତ୍ରୀ ନଭେମ୍ବର 1ରୁ ହଇରାଣ ହେଇପାରନ୍ତି, କାରଣ ରିକାର୍ପେଟିଂ କାମ କରାଯିବ ରନୱେରେ। ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ଦେବାଶିଷ ସାସମଲ ରହିଛନ୍ତି ବିମାନ ବନ୍ଦର ନିକଟରୁ। ନିହାତି ଭାବରେ ଦେବାଶିଷ, ଯଦି ଆମେ ଦେଖିବା ତ ଯେଉଁମାନେ ବିମାନ ଯାତ୍ରା ରେଗୁଲାର କରୁଛନ୍ତି ତାଙ୍କ ପାଇଁ ନିହାତି ଗୋଟେ ସମସ୍ୟା ସୃଷ୍ଟି କରିପାରିବ। କେମିତି ଯାତ୍ରୀମାନଙ୍କର ଅସୁବିଧା ନ ହେବ ସେ ଦିଗ ପ୍ରତି କିଭଳି ଧ୍ୟାନ ଦିଆଯାଇଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯଦି ଆମେ କହିବା ଗୋଟେ ପ୍ରକାର ଆଗାମୀ 8 ମାସ ପର୍ଯ୍ୟନ୍ତ ଯେତେ ବିମାନ ଯାତ୍ରୀ ଅଛନ୍ତି ଓଡ଼ିଶାରେ ବା ଓଡ଼ିଶାକୁ ଯେଉଁମାନେ ଆସୁଛନ୍ତି ପର୍ଯ୍ୟଟକମାନେ, ତାଙ୍କ ପାଇଁ ଗୋଟେ ପ୍ରକାର ଅସୁବିଧାର କଥା ହୋଇପାରେ, କାରଣ ପାଖାପାଖି 8 ମାସ ପାଇଁ ସମସାମୟିକ ଭାବରେ ବିମାନ ବନ୍ଦର ବନ୍ଦ କରାଯିବ। ତେବେ ଦେଖିବାକୁ ଗଲେ ଯେଉଁଭଳି ଭାବରେ ଏହାର ମେଣ୍ଟେନାନ୍ସ ପାଇଁ ଆବଶ୍ୟକ ହେଉଛି, ଏଇ ଯେଉଁ ରିକାର୍ପେଟିଂ ରହିଛି, ମେଣ୍ଟେନାନ୍ସ କଥା କୁହନ୍ତୁ, ସୁରକ୍ଷା ଦୃଷ୍ଟିରୁ କଥା କୁହନ୍ତୁ, ଯାହା ଏୟାରପୋର୍ଟର ଡାଇରେକ୍ଟର ସୂଚନା ଦେଇଛନ୍ତି କି ଯେଉଁଭଳି ଭାବରେ 2007ରେ ରିକାର୍ପେଟିଂ ହୋଇଥିଲା। ଯଦି ଆମେ ରିକାର୍ପେଟିଂ କଥା କହିବା, ଯେତେବେଳେ ରନୱେ ରହିଥାଏ, ଯେତେବେଳେ ଏରୋପ୍ଲେନ୍ ଗୁଡ଼ିକ ଲ୍ୟାଣ୍ଡ କରିଥାଏ ବା ଲ୍ୟାଣ୍ଡ କରିଥାଏ, ସେହି ସମୟରେ ଯେଉଁ ରନୱେ ରହିଥାଏ, ରନୱେର ଯେଉଁ ପିଚୁ ରହିଥାଏ ବା ଆସ୍ତରଣ, ପିଚୁର ଆସ୍ତରଣ ରହିଥାଏ, ସେଇ ଆସ୍ତରଣର ଯେତେବେଳେ ପୁନଃ ରିକନଷ୍ଟ୍ରକ୍ସନ୍ କରାଯାଇଥାଏ, ତେବେ ସେୟାକୁ ଗତି ଦେଖିବାକୁ ଗଲେ 2007 ମସିହାରେ କରାଯାଇଥିଲା, ପୁଣି 2019 ମସିହାରେ ପୁଣି ଆଉଥରେ କରାଯିବ। ତେଣୁ ଆମେ କହି ରଖିପାରିବା କି ଆଗାମୀ 8 ମାସ ପର୍ଯ୍ୟନ୍ତ ଯେଉଁ ଯାତ୍ରୀମାନେ ରହିଛନ୍ତି, ଏ ଯେଉଁ ପର୍ଯ୍ୟଟକମାନେ ଆସିବାର ଅଛନ୍ତି ଓଡ଼ିଶା, ସେମାନଙ୍କ ପାଇଁ ଗୋଟେ ପ୍ରକାର ଅସୁବିଧାର ଗୋଟେ ସମୟ ଆସିପାରେ। ଯଦି ଆମେ ଦେଖିବା, ଯାହା ଏୟାରପୋର୍ଟ ଡାଇରେକ୍ଟରଙ୍କ ପକ୍ଷରୁ ସୂଚନା ଦିଆଯାଇଛି, ଆଗାମୀ 1 ନଭେମ୍ବରରୁ 2020 ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଯାହା ରହିଛି ସୂଚନା ରହିଛି, ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ବା ଭୋର 5ଟା ପର୍ଯ୍ୟନ୍ତ ବିମାନ ବନ୍ଦର ବନ୍ଦ ରହିବ। ଏବଂ ସେଇଭଳି ଭାବରେ 1 ଏପ୍ରିଲ ବା 1 ଏପ୍ରିଲ 2020ରୁ ଜୁନ୍ 2020 ପର୍ଯ୍ୟନ୍ତ ଏୟାରପୋର୍ଟ ବନ୍ଦ ରହିବ ଏବଂ ସେହି ସମୟରେ ଦିନବେଳା ବନ୍ଦ ରହିବ। ତେଣୁ ଏଥିପାଇଁ ଗୋଟେ ପ୍ରକାର ସମସ୍ତ ଏୟାରଲାଇନ୍ ଯେଉଁଗୁଡ଼ିକ ଆସୋସିଏଟେଡ୍ ଅଛନ୍ତି ଭୁବନେଶ୍ୱର ଏୟାରଲାଇନ୍ସ, ଭୁବନେଶ୍ୱର ଏୟାରପୋର୍ଟ ସହିତ, ସେମାନଙ୍କୁ ପୂର୍ବରୁ ଜଣାଇ ଦିଆଯାଇଛି ଏବଂ ଡିଜିସିଏ ପାଇଁ ସମ୍ପୂର୍ଣ୍ଣ ଭାବରେ ଅନୁମତି ଆଣିବା ପାଇଁ ଗୋଟେ ନିବେଦନ ପତ୍ର ମଧ୍ୟ ଦିଆଯାଇଛି। ତେବେ ଡିଜିସିଏର ଅନୁମତି ଆସିବା ପରେ ଏହି କାର୍ଯ୍ୟକ୍ରମ କରାଯିବ ଏବଂ ସେଥିପାଇଁ କୌଣସି ଯାତ୍ରୀ ଯେଭଳି ହଇରାଣ ନ ହୁଅନ୍ତି, ସେଥିପାଇଁ ସମସ୍ତ ଏୟାରଲାଇନ୍ ମାନଙ୍କୁ କୁହାଯାଇ ସାରିଛି ଏବଂ କିଛି ଆଉ କିଛି ତାଙ୍କ ସେମାନଙ୍କର ଫିଡବ୍ୟାକ୍ ମଧ୍ୟ ବର୍ତ୍ତମାନ ଆସିଯାଇଛି।
ନିହାତି ଯାତ୍ରୀ କେମିତି ହଇରାଣ ନ ହେବେ ସେଥିପ୍ରତି ସେ ଦିଗ ପ୍ରତି ଧ୍ୟାନ ଦିଆଯିବ। ଧନ୍ୟବାଦ ଦେବାଶିଷ ତମାମ ସୂଚନା ପାଇଁ। ଓଡ଼ିଶା ବିଧାନସଭାର ସବୁ ବିଧାୟକଙ୍କୁ ଟ୍ୟାବ୍ ଯୋଗାଇ ଦେବା ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପରେ ପ୍ରତିକ୍ରିୟା ରଖିଛନ୍ତି ବିଧାୟକମାନେ। ଯେଉଁମାନେ କମ୍ପ୍ୟୁଟର କିମ୍ବା ଟ୍ୟାବ୍ ସହିତ ସେତେଟା ପରିଚିତ ନୁହନ୍ତି, ସେମାନଙ୍କୁ ଆମ ପ୍ରତିନିଧି ଏହାର ଉପଯୋଗିତାକୁ ନେଇ ପ୍ରଶ୍ନ କରିଥିଲେ। ତେବେ ଦେଖନ୍ତୁ ଏହି ରିପୋର୍ଟ।
ଆଗକୁ ହାଇଟେକ୍ ହେବାକୁ ଯାଉଛି ଓଡ଼ିଶା ବିଧାନସଭା। ପ୍ରତି ବିଧାୟକ ବିଧାୟିକାଙ୍କ ହାତରେ ଆପଣ ଏଇଭଳି ହିଁ ଟ୍ୟାବ୍ ବିଧାନସଭାରେ ଦେଖିବା ପାଇଁ ପାଇବେ। ବିଧାନସଭାର ସମସ୍ତ କାର୍ଯ୍ୟାବଳୀ ବାବଦରେ ବିଧାୟକମାନଙ୍କୁ ଏଇ ଟ୍ୟାବ୍ ମାଧ୍ୟମରେ ହିଁ ସୂଚନା ଦିଆଯିବ।
ହାଇଟେକ୍ ହେବାକୁ ଯାଉଛି ଓଡ଼ିଶା ବିଧାନସଭା। ପ୍ରତି ବିଧାୟକ ବିଧାୟିକାଙ୍କ ହାତରେ ଏପରି ଏକ ଟ୍ୟାବ୍ ଦେଖିବାକୁ ପାଇବେ। ଏ ଟ୍ୟାବ୍ ମାଧ୍ୟମରେ ବିଧାୟକମାନଙ୍କୁ ବିଧାନସଭାର ସମସ୍ତ କାର୍ଯ୍ୟାବଳୀ ଉପରେ ସୂଚନା ଦିଆଯିବ।
ସେ ତ କହିଛନ୍ତି ଟ୍ରେନିଂ ଦେବେ, ସମସ୍ତ ଟ୍ରେନିଂ ଦେବେ, ଆମେ ବି ଟ୍ରେନିଂ ନେବୁ। ତେଣୁ ଟ୍ରେନିଂ ନେଇ ଫିଟ୍ ହେବା ପର୍ଯ୍ୟନ୍ତ ସେ ବର୍ତ୍ତମାନ ଯେକୌଣସି ଚାଲିବ, ତାପରେ।
ଟ୍ୟାପ୍ ଧରି ମନ୍ତ୍ରୀ ଏଇନା ରିପ୍ଲାଏ ଦେଇପାରୁନାହାନ୍ତି, ଟ୍ୟାପ୍ ଧରି କ'ଣ କରିବେ? କେଉଁ ସମସ୍ତେ MLA କରିପାରିବେ? ମୋର ତ ନିଜର ମିଷ୍ଟେକ୍ ହେବ, ମୁଁ ନିଜେ କହୁଛି, କାରଣ ଆମେ ଗୋଟେ ଟ୍ରେନରେ ଆସିଛୁ, ଆଉ ଗୋଟେ ଟ୍ରେନ୍ରୁ ଯିବା ପାଇଁ ଟାଇମ୍ ଲାଗିବ, ଟ୍ରେନିଂ ନେବାକୁ ପଡ଼ିବ, ସମୟ ଦେବାକୁ ପଡ଼ିବ।
ଟ୍ୟାବ୍ କିଣିବା ପାଇଁ ପ୍ରତି ବିଧାୟକଙ୍କୁ ରାଜ୍ୟ ସରକାର 1 ଲକ୍ଷ ଲେଖାଏଁ ଟଙ୍କା ଦେବେ। ବିଧାନସଭାର ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଇ ବିଧାନସଭା ଦ୍ୱାରା ସମ୍ପାଦିତ ହେବ।
ଏହି ଟ୍ୟାବ୍ରେ ରହିଛି ନ୍ୟାସନାଲ ଇ ବିଧାନ ଆପ୍ଲିକେସନ ବା ନେଭା। ଏହି ନେଭା ଆପ୍ ମାଧ୍ୟମରେ ବିଧାନସଭାର ସମସ୍ତ କାର୍ଯ୍ୟ ଆଗକୁ ସମ୍ପାଦିତ ହେବ ଓ ଗୃହର ସଦସ୍ୟମାନେ ଟ୍ୟାବ୍ ମାଧ୍ୟମରେ ଏହି ନେଭା ଆପ୍ର ବ୍ୟବହାର କରିବେ ଓ ଏହି ଆପ୍ ମାଧ୍ୟମରେ ହିଁ ବିଧାନସଭାର ସମସ୍ତ କାର୍ଯ୍ୟ ସମ୍ପାଦନ କରିବେ।
ଏ ଟ୍ୟାବ୍ରେ ରହିଛି ନ୍ୟାସନାଲ ଇ ବିଧାନ ଆପ୍ଲିକେସନ ବା ନେଭା। ନେଭା ମାଧ୍ୟମରେ ବିଧାନସଭାର ସମସ୍ତ କାର୍ଯ୍ୟ ସମ୍ପାଦିତ ହେବ ଏବଂ ଗୃହର ସଦସ୍ୟମାନେ ସମସ୍ତ କାର୍ଯ୍ୟ ଏହି ଟ୍ୟାବ୍ ମାଧ୍ୟମରେ ସମ୍ପାଦନ କରିବେ।
ଆଜିକାଲି କମ୍ପ୍ୟୁଟର ଯୁଗରେ ସବୁକିଛି କମ୍ପ୍ୟୁଟରାଇଜଡ଼ ହେଉଛି। ସେତେବେଳେ ସମସ୍ତଙ୍କୁ ଟ୍ରେନ୍ କରିବାର ଆବଶ୍ୟକତା ଅଛି। ସମସ୍ତେ ଟ୍ରେନ୍ ହେଇକରି ଏଇଟା କରିପାରିଲେ ବହୁତ ଭଲ ହେବ। ମୁଁ ସମ୍ପୂର୍ଣ୍ଣ ଟ୍ରେନ୍ ନୁହେଁ, ମୋତେ ଆହୁରି ଶିଖିବାର ଅଛି।
ଟେକ୍ନୋଲୋଜିର ବ୍ୟବହାର ଆଜିର ଦିନରେ ଦରକାର ଅଛି। ଆଜିର ଯୁଗରେ, ଡିଜିଟାଲ ଯୁଗରେ ନିଶ୍ଚିତ ଭାବରେ ସେମାନେ ମଧ୍ୟ କରିପାରିବେ, କିଛି ଅସୁବିଧା ନାହିଁ। ସମସ୍ତ ବିଧାୟକ ବନ୍ଧୁମାନେ ଭଲ, ତାଙ୍କର କ୍ୱାଲିଟି ଅଛି, ସେମାନେ ମଧ୍ୟ ଏଜୁକେଟେଡ଼, ତେଣୁ କୌଣସି ଅସୁବିଧା ହେବ ନାହିଁ ମୁଁ ଭାବୁଛି।
ଯଦି ପେପରଲେସ୍ କରାଯିବ ବିଧାନସଭା, କିଛି କ୍ଷତି ନାହିଁ। ୟା ପାଇଁ କିଛି ସମୟ ଲାଗିବ, ଆଡ଼ଜଷ୍ଟମେଣ୍ଟ କରୁ କରୁ ଲୋକମାନଙ୍କୁ ଟିକେ ସମୟ ଲାଗିବ। ସେ ସମୟ ବ୍ରିଜ୍ ପିରିୟଡ଼ ଚାଲିଯିବ, ତାହେଲେ ହୁଏତ ପେପରଲେସ୍ ହେଇଯିବ ବିଧାନସଭା।
ନ୍ୟାସନାଲ ଇ ବିଧାନ ଆପ୍ଲିକେସନ ବା ନେଭା ଆପ୍କୁ ଖୋଲିଲେ ଏକ ପେଜ୍ ଖୋଲିବ, ଯେଉଁଥିରେ ବିଧାନସଭାର ସମସ୍ତ କାମ ଦୃଶ୍ୟମାନ ହେବ। ଏ ପେଜ୍ରେ ରହିଛି ଗୃହର proceedings, starred question answer, notice, ବିଭିନ୍ନ ବିଲ୍ ଇତ୍ୟାଦି, ଯାହାକୁ ଜଣେ ବିଧାୟକ ବା ମନ୍ତ୍ରୀ ଟ୍ୟାବ୍ ମାଧ୍ୟମରେ ଜାଣିପାରିବେ। ଏଥିସହିତ ମନ୍ତ୍ରୀମାନଙ୍କ ସୂଚନା ପାଇଁ ତଥ୍ୟ ଏବଂ କମିଟି ରିପୋର୍ଟସକୁ ମଧ୍ୟ ଗୃହର ସଦସ୍ୟମାନଙ୍କ ନିକଟକୁ ଟ୍ୟାବ୍ ଦ୍ୱାରା ପଠାଯାଇପାରିବ। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ସହିତ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ପ୍ରଧାନ ଶିକ୍ଷକଙ୍କ ମହାନୀୟତା, ବିଦ୍ୟାଳୟ ପରିସରକୁ ସଫା ରଖିବାକୁ ନିଜେ ଝାଡୁ ଧରିଛନ୍ତି ପ୍ରଧାନ ଶିକ୍ଷକ। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ରାଜଗଡ଼ ସରକାରୀ ପ୍ରାଥମିକ ବିଦ୍ୟାଳୟର ରାଜେନ୍ଦ୍ର ପ୍ରସାଦ ଦାସଙ୍କ କଥା, ଯିଏ କୁନି କୁନି ପିଲାଙ୍କ ଭବିଷ୍ୟତ ଗଢ଼ିବା ପାଇଁ ନିଜକୁ ଉତ୍ସର୍ଗ କରିଦେଇଛନ୍ତି।
ଏହି ଦୃଶ୍ୟ ଦେଖି ଆପଣ ଭାବୁଥିବେ ଏ ବ୍ୟକ୍ତି ଜଣକ ସ୍କୁଲର ଝାଡ଼ୁଦାର। ହେଲେ ଜାଣି ଆଶ୍ଚର୍ଯ୍ୟ ହେବେ, ଏ ବ୍ୟକ୍ତି ଜଣକ ହେଉଛନ୍ତି ଏହି ସ୍କୁଲର ପ୍ରଧାନ ଶିକ୍ଷକ। ସେ ଚାହିଁଲେ ଅନ୍ୟ କାହାକୁ ଡାକି ସ୍କୁଲ ପରିସର ସଫା କରିପାରିଥାନ୍ତେ, ନିର୍ଦ୍ଦେଶ ଦେଇଥିଲେ ସ୍କୁଲ ପରିଚାରିକା ସଫେଇ କରିଥାନ୍ତା। ହେଲେ ପ୍ରଧାନ ଶିକ୍ଷକ ନିଜେ ଝାଡ଼ୁ ଧରି ବିଦ୍ୟାଳୟ ସଫେଇ କରୁଛନ୍ତି। କେବଳ ସ୍କୁଲ ପରିସର ନୁହେଁ, ଶୌଚାଳୟର ସଫେଇ ମଧ୍ୟ କରୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜଗଡ଼ ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାଜେନ୍ଦ୍ର ପ୍ରସାଦ ଦାସଙ୍କ ଏପରି ମହନୀୟତାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଜୋରଦାର ଚର୍ଚ୍ଚା।
ପ୍ରଧାନ ଶିକ୍ଷକ ଆମକୁ ବହୁତ ସ୍ନେହ କରୁଛନ୍ତି, ଆମକୁ ସବୁ ପ୍ରକାରିଆ ଉପଦେଶ ଦେଉଛନ୍ତି, ଆମ ବିଦ୍ୟାଳୟର ପରିବେଶ ସୁନ୍ଦର ରଖୁଛନ୍ତି। ଆମେ ଆସିବା ପୂର୍ବରୁ ସେ ଆସିକି ଆମ ବିଦ୍ୟାଳୟକୁ ସଫାସୁତୁରା କରିଦେଉଛନ୍ତି।
ବଡ଼ କଥା ହେଉଛି, ତାଙ୍କର ନିଜ ପିଲାଙ୍କୁ ମଧ୍ୟ ସେ ଆଣିକିରି ଏଇଠି ପାଠ ପଢ଼ାନ୍ତି ଏବଂ ସରକାରଙ୍କର ସିଲାବସ୍ରେ ଯେତେ ସିଷ୍ଟମ୍ ଅଛି ସବୁଗୁଡ଼ିକ ନିୟମ ସେ ପାଳନ କରନ୍ତି ଏବଂ ଜଣେ ଆଦର୍ଶ ଶିକ୍ଷକ ଭାବରେ ମହତ ଶିକ୍ଷାଦାନ ତାଙ୍କ ପାଇଁ ମଧ୍ୟ ଛାତ୍ର ଉପସ୍ଥାନ ଏଠି ବୃଦ୍ଧି ପାଉଛି।
ରାଜେନ୍ଦ୍ର ପ୍ରସାଦ ଦାସ ରାଜଗଡ଼ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହେବା ପରଠାରୁ ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ପାଇଁ ନିଜ ଘର ଦ୍ୱାରା ଭୁଲି ଯାଇଛନ୍ତି। କେତେବେଳେ ସ୍କୁଲ ସଫେଇ, ପୁଣି କେତେବେଳେ ବଗିଚା କାମ। ସକାଳ 7ରୁ ରାତି 8 ଯାଏଁ ବିଦ୍ୟାଳୟରେ ରହି ବିଭିନ୍ନ କାର୍ଯ୍ୟ କରିଥାନ୍ତି। ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷା ଦେବା ସହ ସେମାନଙ୍କୁ ଭଲ ମଣିଷ କରି ଗଢ଼ି ତୋଳିବାକୁ ଉଦ୍ୟମ କରୁଛନ୍ତି।
ମୋର ଲକ୍ଷ୍ୟ ଅଛି ଏଇ ବିଦ୍ୟାଳୟକୁ କେମିତି ଆମର ବ୍ଲକ ସ୍ତରରୁ ନେଇ ରାଜ୍ୟ ସ୍ତର ପର୍ଯ୍ୟନ୍ତ ଏଇ ବିଦ୍ୟାଳୟରେ କେମିତି ସୁନାମ ଟେକ୍ ରହିବ, ଆଉ ଏଇ ପିଲାମାନେ, ଛୋଟ ଛୋଟ ପିଲାମାନେ କେମିତି ପାଠ ପଢ଼ି ଭଲ ମଣିଷ ହେବେ, ଏଇ ଲକ୍ଷ୍ୟ ନେଇକି ମୁଁ କାମ କରୁଛି।
ଭାରି ଆଦର୍ଶ ଶିକ୍ଷକ ସିଏ। ତାଙ୍କୁ ମୋ ମତରେ ସେ ସବୁ ପ୍ରକାର ପୁରସ୍କାର ପାଇବାର ହକଦାର, କାରଣ ସେ ରୀତିମତ ସ୍କୁଲକୁ ଜଗିଛନ୍ତି, ରହିଛନ୍ତି। ମୁଁ ତ ବହୁତ କମ୍ ଦିନ ହେବ ଏଠିକି ଆସିଛି, ଦେଖିଛି 2 ବର୍ଷ ହେବରେ ତାଙ୍କ କାର୍ଯ୍ୟକଳାପ ମୋତେ ବହୁତ ଭଲ ଲାଗେ।
ରାଜଗଡ଼ ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଏପରି ମହତ୍ କାମ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛି। ପାଟକୁରାରୁ ପ୍ରଦୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।